ଲାଞ୍ଚ ନେବାବେଳେ ବାଲେଶ୍ୱର ଜିଲ୍ଲା ଶ୍ରମ ବିଭାଗର ଦୁଇ ଜଣ କିରାଣୀ ବୁଧବାର ଦିନ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସେମାନେ ହେଲେ କିରାଣୀ ସତ୍ୟବ୍ରତ ବେହେରା ଏବଂ ଅନ୍ୟ ଜଣେ ହେଲେ ଅସ୍ଥାୟୀ ଡାଟା ଏଣ୍ଟ୍ରି ଅପରେଟର ମୀନାକ୍ଷୀ ସିଂ। ଏନେଇ ଭିଜିଲାନ୍ସ ପକ୍ଷରୁ 3/2020 ନମ୍ବରରେ ଏକ ମାମଲା ରୁଜୁ କରାଯାଇ ଉଭୟଙ୍କୁ ଗିରଫ କରାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି। ଭିଜିଲାନ୍ସ ବିଭାଗର ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ କାହାଳିଆ ଅଞ୍ଚଳର ରାକେଶ କୁମାର ମାହଲ ନାମକ ଜଣେ ଠିକାଦାର ଲେବର ଲାଇସେନ୍ସ ରିନ୍ୟୁ କରିବା ପାଇଁ ଜିଲ୍ଲା ଶ୍ରମ ବିଭାଗର କିରାଣୀ ସତ୍ୟବ୍ରତଙ୍କୁ କହିଥିଲେ। ଏଥିପାଇଁ ସତ୍ୟବ୍ରତ ତାଙ୍କୁ 3000 ଟଙ୍କା ଲାଞ୍ଚ ମାଗିଥିଲେ। ତେବେ ଠିକାଦାର ରାକେଶ ଏହି ଟଙ୍କା ନ ଦେବାରୁ କିରାଣୀ ଜଣକ ତାଙ୍କ ଲାଇସେନ୍ସ ରିନ୍ୟୁ କରିବାରେ ଜାଣିଶୁଣି ଡେରି କରୁଥିଲେ। ବାରମ୍ବାର ଶ୍ରମ କାର୍ଯ୍ୟାଳୟରୁ ନିରାଶ ହୋଇ ଫେରିବା ପରେ ଶେଷରେ ରାକେଶ ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ପୂର୍ବ ସର୍ତ୍ତ ଅନୁସାରେ ରାକେଶ ଶ୍ରମ କାର୍ଯ୍ୟାଳୟରେ କିରାଣୀ ସତ୍ୟବ୍ରତଙ୍କୁ 3000 ଟଙ୍କା ଲାଞ୍ଚ ଦେଇଥିଲେ। ସେ ଲାଞ୍ଚ ଟଙ୍କା ଗ୍ରହଣ କରିବା ପରେ ତାହାକୁ ଡାଟା ଏଣ୍ଟ୍ରି ଅପରେଟର ମୀନାକ୍ଷୀଙ୍କୁ ରଖିବା ପାଇଁ ଦେଇଥିଲେ। ଏହି ସମୟରେ ଭିଜିଲାନ୍ସ ବିଭାଗର ଟିମ୍ ସେଠାରେ ପହଞ୍ଚି ଉଭୟଙ୍କୁ ଗିରଫ କରିବା ସହ ଲାଞ୍ଚ ଟଙ୍କା ଜବତ କରିଥିଲେ।
ଆଜ୍ଞା, ଆମକୁ ଜଣେ ରାକେଶ ମହଲା ବୋଲି ଜଣେ ଲେବର କଣ୍ଟ୍ରାକ୍ଟର ତାଙ୍କର ଲାଇସେନ୍ସ ପାଇଁ ଦେଇଥିଲେ ସେ ଲେବର ଅଫିସରେ। ତାଙ୍କଠୁ ଆପଣଙ୍କର ଡିଏଲ୍ଓ ଅଫିସର ଯିଏ ବେଞ୍ଚ କ୍ଲର୍କ ଅଛନ୍ତି ସତ୍ୟବ୍ରତ ବେହେରା, ସିଏ ତାଙ୍କୁ ତାଙ୍କ ଲାଇସେନ୍ସ ପାଇଁ, ଲାଇସେନ୍ସ ଇସ୍ୟୁ କରିବା ପାଇଁ 3000 ଟଙ୍କା ଲାଞ୍ଚ ମାଗୁଥିଲେ। ସିଏ ଆଜି ସେଇଟା ଦିନ 11:45 ସମୟରେ ଦେବା ସମୟରେ ତାଙ୍କୁ ଧରାହେଇଛି ରେଡ୍ ହ୍ୟାଣ୍ଡେଡ଼। ସିଏ ମାନେ ଇଏ ତାଙ୍କୁ ମାନେ 2-3 ଦିନ ହେଲା ସେମାନେ କଥାବାର୍ତ୍ତା ଚାଲିଥିଲା, କିନ୍ତୁ ସେ ତାଙ୍କୁ ମାନେ ଡିମାଣ୍ଡ କମ୍ ନ କମେଇବାରୁ ସେ ଆସିକି ବାଧ୍ୟ ହେଇକରି ଦେଲେ। ଆଉ ସେ ସତ୍ୟବ୍ରତ ବେହେରା ସେ ଟଙ୍କାଟା ନେଇକରି ଆପଣଙ୍କର ତାଙ୍କର ଗୋଟେ ଡାଟା ଏଣ୍ଟ୍ରି ଅପରେଟର ମୀନାକ୍ଷୀ ସିଂ ବୋଲି ଅଛନ୍ତି, ତାଙ୍କୁ ଦେଇଥିଲେ। ସିଏ ଟଙ୍କାଟା ତାଙ୍କ ପାଖରୁ ରିକଭରି ହେଲା। ସତ୍ୟବ୍ରତଙ୍କର ହାତରୁ କଲର୍ ବାହାରିଛି ଆଉ ମୀନାକ୍ଷୀଠୁ ଟଙ୍କାଟା ରିକଭରି ହେଇଛି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।